ବ୍ଲକ ଅଧ୍ୟକ୍ଷ ପାଇଁ ବିଜେଡି କରୁଛି ଘୋଡ଼ା ବେପାର। ଶାସକ ଦଳକୁ ଟାର୍ଗେଟ କରିବା ସହିତ ଘୋଡ଼ା ବେପାର ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ଏବଂ ବିଜେପି ସମର୍ଥନରେ ଥିବା ପ୍ରାର୍ଥୀଙ୍କୁ ଲୋଭ ଦିଆଯାଉଛି। ଜଣଙ୍କ ପିଛା 5ରୁ 10 ଲକ୍ଷ ଲେଖାଏଁ ଦେବାକୁ ଅଫର ଦେଇଛି ବିଜେଡି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପପ୍ରଚାର ଅଭିଯୋଗ ପ୍ରସଙ୍ଗରେ ସାଲୁଜା କହିଛନ୍ତି ଯେ 22 ବର୍ଷ ହେଲା କଂଗ୍ରେସ ଶାସନରେ ନାହିଁ, ଏଣୁ ଶାସକ ଦଳ ହିଁ ଛଳନାର ରାଜନୀତି କରୁଛି। ସେପଟେ ବିଜେପି ମଧ୍ୟ ସମାନ ଅଭିଯୋଗ ଆଣିଛି। ଟଙ୍କା ବଳରେ ପଞ୍ଚାୟତ ଭୋଟ ପାଇବା ପରେ ବ୍ଲକ ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ବିଜେଡି ଟଙ୍କାକୁ ଅସ୍ତ୍ର କରିଥିବା ବିଜେପି ଅଭିଯୋଗ ଆଣିଛି। ଅର୍ଥ ବଳରେ ବିଜେଡିର ଗଣତନ୍ତ୍ରକୁ ହତ୍ୟା କରିବାକୁ ଚେଷ୍ଟା କରୁଥିବା ବିଜେପି କହିଛି। ସେପଟେ ବିରୋଧୀଙ୍କ ଅଭିଯୋଗର ସତ୍ୟତା ନଥିବା କହିଛି ବିଜେଡି। 766 ଜିଲ୍ଲା ପରିଷଦ ଜିତୁଥିବା ଶାସକ ଦଳ ବ୍ଲକ ଅଧ୍ୟକ୍ଷ ପଦ ପାଇଁ କାହିଁକି ଚିନ୍ତା କରିବ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
314ଟି ବ୍ଲକର ପଞ୍ଚାୟତ ସମିତିର ନିର୍ବାଚନ ହେବା ଲାଗି ଯାଉଛି ଚେୟାରପର୍ସନର, ଏବଂ ସେଇଟା ଯେଉଁଟା ବିନା ପାର୍ଟି ସିମ୍ବଲରେ ହେଇଛେ, ବିଶେଷ କରି ସମର୍ଥିତ ପ୍ରାର୍ଥୀମାନେ ସେଥିରେ ଜିତିଛନ୍ତି ବିଭିନ୍ନ ଦଳର। ବିଜେଡି ଦଳ ପୁରା ରେଡ଼ି ଘୋଡ଼ା ବେପାର କରିବା ପାଇଁ। ଗୋଟେ ଗୋଟେ ସମିତି ସଭ୍ୟକୁ 5ରୁ 10 ଲକ୍ଷ ଟଙ୍କା ଦେଉଛନ୍ତି, ଅଫର କରାଯାଉଛି ବିଜେଡି ଦଳ ତରଫରୁ। ଆମେ ତ 22 ବର୍ଷ ହେଲା ପାୱାରରେ ନାହିଁ, ଆମେ କ'ଣ କାହାକୁ ପ୍ରତିଶ୍ରୁତି ଦେବୁ? ଆମେ କ'ଣ ଛଳନା ରାଜନୀତି କରିବୁ? ଛଳନା ପ୍ରତିଶ୍ରୁତି ବିଜେଡି ଦେଉଛି।
ନାଇଁ, ବ୍ୟାପକ ଭାବରେ ଆରମ୍ଭ ହୋଇଛି ଘୋଡ଼ା ବେପାର। ଘୋଡ଼ା ବେପାର ମାନେ ଜବରଦସ୍ତ କରିବାଠୁ ପୁରା ସବୁ ପ୍ରକାର ପ୍ରଶାସନିକଠୁ ଆରମ୍ଭ କରିକି ବିଭିନ୍ନ ଆର୍ଥିକ ଚାପ ଦେବା, ବିଭିନ୍ନ ପ୍ରକାର ଇମୋସନାଲ ବ୍ଲାକମେଲ୍ କରିବା, ଏସବୁ ପ୍ରକ୍ରିୟା ଶାସକ ଦଳ ତରଫରୁ ଆରମ୍ଭ ହୋଇଛି। ସେମାନେ ତାଙ୍କ ନେତାମାନେ କହୁଛନ୍ତି, କାଳେ ନବୀନ ବାବୁ ତାଙ୍କୁ କହିଛନ୍ତି ଯେ ବ୍ଲକ ଗୁଡ଼ାକ କୌଣସି ମତେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଯାଉ ପଛେ, ଯେମିତି ହେଲେ ସମିତି ସଭ୍ୟଙ୍କୁ ଆଣିକି ବ୍ଲକ ଫର୍ମେସନ୍ କର।
ଏ ସମ୍ପୂର୍ଣ୍ଣ ଅଭିଯୋଗଟା ଭିତ୍ତିହୀନ। ଏଭଳି ଅଭିଯୋଗରେ କୌଣସି ଯଥାର୍ଥତା ନାହିଁ ଏବଂ ଗୋଟେ ଗଣମାଧ୍ୟମକୁ ବ୍ୟବହାର କରାହେଉଛି ଗୋଟେ ଅପପ୍ରଚାର କରିବା ପାଇଁ। ଦେଖନ୍ତୁ ଆଜ୍ଞା, ପଞ୍ଚାୟତ ଅନେକ ପଞ୍ଚାୟତ ଅଛି ଯେ ଏଟା 853 ସିଟ୍ ନୁହଁ କି ଆପଣ ଆକଳନ କରି କହିଦେଇପାରିବେ। ଯେହେତୁ ଆଜ୍ଞା ପାଖାପାଖି 7000 ପାଖାପାଖି ପଞ୍ଚାୟତ ରହୁଛି, ତେଣୁ ସବୁ କଥା ମୋ ପାଖରେ ଡେଟା ନାହିଁ। ତ ନିଶ୍ଚିତ ଭାବରେ ଆମେ ଭଲ କରିବୁ ବୋଲି ଜିଲ୍ଲା ପରିଷଦ ରେଜଲ୍ଟକୁ ଦେଖିକି ଆମେ ଆଶା କରୁଛୁ, ଆମେ ଆଶାତୀତ ଭାବରେ ଭଲ କରିବୁ।